ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯୁକ୍ତ 2 ପ୍ରଥମ ବର୍ଷ ଇଚ୍ଛାଧୀନ ଓଡ଼ିଆରେ ସଂଯୁକ୍ତ ହୋଇଥିବା ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ହଁ, ସେଇ ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ ମଲାଜହ୍ନକୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ତା'ର ସାରାଂଶ କ'ଣ, ତା'ର ବିଷୟବସ୍ତୁ କ'ଣ, ତା'ର ସଂକ୍ଷିପ୍ତୀକରଣ ରୂପଟିଏ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି। ଅର୍ଥାତ୍ ସେଇ ଦୀର୍ଘ 150 ପୃଷ୍ଠା ବିଶିଷ୍ଟ ଉପନ୍ୟାସକୁ ଆଜି ମୁଁ ଆପଣଙ୍କ ନିକଟରେ ଅତି ସଂକ୍ଷିପ୍ତ ଆକାରରେ ତା'ର ଏକ କ୍ଷୁଦ୍ର ରୂପ ଆପଣଙ୍କ ନିକଟରେ ଉପସ୍ଥାପନା କରିବି, ଯାହାକି ଆପଣମାନଙ୍କର ପରୀକ୍ଷାରେ ଅତିମାତ୍ରାରେ ସାହାଯ୍ୟ କରିବ ବୋଲି ଆଶା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣମାନେ ଅତି ସହଜରେ ମଲାଜହ୍ନ ଉପନ୍ୟାସର ସାରାଂଶ ବା ଏକ ସଂକ୍ଷିପ୍ତ ଟିପ୍ପଣୀ ଆପଣ ବୁଝିପାରିବେ। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଔପନ୍ୟାସିକ ହେଲେ ଉପେନ୍ଦ୍ର କିଶୋର ଦାସ। ଉପନ୍ୟାସ ହେଲା ମଲାଜହ୍ନ। ମଲାଜହ୍ନ ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତରେ ଏକ ନୂତନ ପରୀକ୍ଷା। ଔପନ୍ୟାସିକ ଉପେନ୍ଦ୍ର କିଶୋର ଓଡ଼ିଆ ସମାଜରୁ ଏକ ଗତାନୁଗତିକ କାହାଣୀ ଚୟନ କରିଥିଲେ ମଧ୍ୟ ସେହି ଗତାନୁଗତିକତା ମଧ୍ୟରେ ଓଡ଼ିଆ ସମାଜର ଯୁଗ ଯୁଗରୁ ରହିଥିବା ଅପସଂସ୍କୃତି, କୁସଂସ୍କାର, ବୃଦ୍ଧ ବିବାହ ତଥା ବାଲ୍ୟ ବିବାହର ଭୟାବହ ପରିଣତିକୁ ଦର୍ଶାଇଛନ୍ତି। ମଲାଜହ୍ନ ଉପନ୍ୟାସର ନାୟକ ଲୋକନାଥ ଓ ନାୟିକା ସତୀ। ସତୀ ପିତାମାତାଙ୍କର ଅଲିଅଳି କନ୍ୟା। ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାର ଉହାଡ଼ରେ ରହି ସତୀ ବେଶ ଅଭିମାନିନୀ ହୋଇଥିଲା। ଛୋଟ ଝରଣାଟି ପରି ଡେଇଁ କୁଦି ସେ ଜୀବନର 11ଟି ବସନ୍ତ ଅତିକ୍ରମ କଲା ପରେ ତା ଜୀବନର ସ୍ୱାଧୀନତା କ୍ରମଶଃ କ୍ଷୀଣ ହୋଇ ଆସିଥିଲା। ଏକଦା ନାଥନନା ସଙ୍ଗେ ଓତଃପ୍ରୋତ ଭାବେ ମିଳାମିଶା କରୁଥିବା ସତୀ ଯେଉଁଦିନ ପିତାମାତାଙ୍କଠାରୁ ତାର ବିବାହ ସମ୍ପର୍କରେ ଶୁଣିଥିଲା, ସେଦିନ ତା ଜୀବନରେ କିଛି ଗୋଟିଏ ଅଘଟଣ ଘଟିଯିବା ପରି ସେ ଅନୁଭବ କରିଥିଲା। ଯେମିତି ଗୋଟିଏ ଅମୁହାଁ ଦେଉଳ ଆଖି ଆଢ଼ୁଆଳରେ ସତେ କି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ଓଢ଼ଣା ପକାଇ କନିଆ ହେବା, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା ତାକୁ ଭାରି କୌତୁକ ଲାଗୁଥିଲା। ମାତ୍ର ଏହାର ପଶ୍ଚାତ ଭାଗରେ ଥିବା ସମାଜଗଢ଼ା ଆଇନ ଓ ସମାଜର ଭୟାନକ ପରିସ୍ଥିତି ତାକୁ ଆଦୌ ସ୍ପର୍ଶ କରିନଥିଲା। ନାଥନନା ଓ ସତୀ ମଧ୍ୟରେ ପିଲାଦିନରୁ ଯେଉଁ ସମ୍ପର୍କ ଥିଲା, ତାହା ଦେହଜ ବା କାମଜ ନୁହେଁ, ଦେହାତୀତ ଓ ଇନ୍ଦ୍ରିୟାତୀତ। ନାଥନନା ସତୀକୁ ବଡ଼ ଘରେ ବିବାହ ଦେବାକୁ ବ୍ୟସ୍ତ ହୋଇ ବହୁ ସ୍ଥାନରେ ପ୍ରସ୍ତାବ ପକାଉଥିଲେ। ମାତ୍ର ଯେଉଁଦିନ ଗୋଟିଏ ବୃଦ୍ଧ ଜମିଦାର ସହିତ ସତୀର ବିବାହ ସ୍ଥିର ହୋଇଗଲା, ସେଦିନ ନାଥନନା ତାର ଦୃଢ଼ ପ୍ରତିବାଦ କରିଥିଲା। ହେଲେ ସେହି ପ୍ରତିବାଦର ମୂଲ୍ୟ କିଛି ନଥିଲା। ତେଣୁ ବିବାହର ଅବ୍ୟାହତ ପୂର୍ବରୁ ସେ ରାଗରେ ଚାକିରି ଆଳ ଦେଖାଇ କଟକ ଚାଲିଯାଇଥିଲେ। ମାତ୍ର ନାଥନନାର ଏହି ଅଭିମାନକୁ ବିବାହ ଅପେକ୍ଷା କଲା ନାହିଁ। ଅଗ୍ନିକୁ ସାକ୍ଷୀ ରଖି ସୁନାହାର ଓ ଖଡ଼ୁପିନ୍ଧା କାଳିଆ ମୋଟା ଦୋଭେଇ ବୁଢ଼ାବର ସହିତ ସତୀକୁ ଛନ୍ଦି ଦିଆଗଲା। କଳାମସମସ ଦରବୁଢ଼ା ମୋଟା ଲୋକଟା ହେଲା ସତୀର ଅତି ଆପଣାର ଲୋକ, ସ୍ୱାମୀ, ଇହ ଓ ପରକାଳର ଦେବତା। ସେହି ଲୋକଟା ପାଇଁ ସତୀ ତାର ପୂର୍ବର ସବୁ ସ୍ନେହ ମମତାର ଡୋରିକୁ ଛିଣ୍ଡାଇ ଦେଇ ଆସିଛି ନୂଆ ସଂସାର ଗଢ଼ିବା ପାଇଁ। ମନ ବିଦ୍ରୋହ କରୁଥିଲେ ମଧ୍ୟ ବହୁ ଚେଷ୍ଟା କରିଛି ସ୍ୱାମୀକୁ ଆପଣାର କରିବା ପାଇଁ। ପରିସ୍ଥିତି ସହିତ ଖାପ ଖୁଆଇ ନିଜକୁ ଚଳାଇ ନେବାକୁ ସେ ମନରେ ସାହସ ବାନ୍ଧିଛି। ଦେବୋପମା ସୋହାଗିନୀ ଶାଶୁ ଆଦରର ନଟକୁ ପାଇ ସେ ଟିକିଏ ଆଶ୍ୱସ୍ତ ହୋଇଛି। ହେଲେ ସ୍ୱାମିତ୍ୱର ଜବରଦସ୍ତ ଜାହିର ବ୍ୟତୀତ ସ୍ୱାମୀଠାରୁ ସେ ଆଉ କିଛି ପାଇନାହିଁ। ପୁଣି ଯେତେବେଳେ ସେ ଜାଣିଛି ତା'ର ସ୍ୱାମୀ ପୋଇଲୀ ସୌଭରୀ ସହିତ ପ୍ରଣୟାସକ୍ତ ଏବଂ ଏହା ସେ ନିଜର ଆଖିରେ ଦେଖିଛି। ଗସ୍ତରୁ ଫେରି ଖଟ ଉପରେ ସ୍ୱାମୀ ତା'ର ବସିଛନ୍ତି, ଦୁହେଁଯାକ ହସି ହସି କଥାବାର୍ତ୍ତା ହେଉଛନ୍ତି। ସତୀକୁ ଦେଖି ସେମାନେ କବାଟ ଆଉଜାଇ ଦେଇଥିଲେ। ସେତେବେଳେ ସତୀ ଭାବିଥିଲା, ଅପମାନ ଷୋଳଅଣା ପୂର୍ଣ୍ଣ ହେବାକୁ ଆଉ କ'ଣ ବାକି ରହିଲା ଯେ? ଯେଉଁ ସତୀ ସବୁ ଦୁଃଖକୁ ମନରେ ଚାପି ମନକୁ ଏତେ ଟାଣ କରି ସଂସାର କରିବ ବୋଲି ଆଗକୁ ପାଦ ପକାଉଥିଲା, ସ୍ୱାମୀଠାରୁ ଟିକିଏ ସ୍ନେହ ଓ ଆଦର ପାଇଥିଲେ ସେ ହୁଏତ ତା'ର ସୁନାର ସଂସାର ଗଢ଼ିଥାନ୍ତା। ହେଲେ ଲମ୍ପଟ ଚରିତ୍ରହୀନ ସ୍ୱାମୀଙ୍କର ହସ, ରୂପ, ହାବଭାବ ସହିତ ସ୍ୱାମିତ୍ୱର ଜବରଦସ୍ତ ପଣିଆ କୋମଳମତୀ ସତୀ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଅଶାନ୍ତର କୁହେଳିକା ମଧ୍ୟରେ କିଛିଦିନ ଅତିବାହିତ ହେଲା ପରେ ସ୍ୱାମୀ ନଟ ଓ ପୋଇଲୀ ସୌରଭୀ ସହିତ କପିଳେଶ୍ୱରଙ୍କର ଦର୍ଶନକୁ ସତୀ ଯାଇଛି। ଝଡ଼ ବର୍ଷା ଓ ପ୍ରବଳ ଜନସମୂହ ମଧ୍ୟରେ ସତୀ ସେଠାରେ ପଥହରା ହେଲାବେଳେ ନାଥନନା ସହିତ ତା'ର ଦେଖା ହୋଇଛି। ସତୀକୁ ଏକୁଟିଆ ଛାଡ଼ି ସତୀର ସ୍ୱାମୀ ଘରକୁ ଫେରି ଆସିଛି। କପିଳେଶ୍ୱରରେ ଝଡ଼ ରାତ୍ରିଟି କଟାଇ ତା ପରଦିନ ସକାଳେ ସତୀ ନାଥନନା ସହିତ ସ୍ୱାମୀ ଗୃହକୁ ଫେରି ଆସିଛି। କିନ୍ତୁ ଯେଉଁ ନାରୀ ବାହାରକୁ ଥରେ ଗୋଡ଼ କାଢ଼େ, ତାକୁ ଆଉ ଆମ ହିନ୍ଦୁ ସମାଜ ଗ୍ରହଣ କରେ ନାହିଁ। ବରଂ ନାନା ଭାବେ ଝିଙ୍କାସେ, ଭଲ ମନ୍ଦ କଥାରେ ଆକ୍ଷେପ କରେ। ସତୀ ଭାଗ୍ୟରେ ଠିକ୍ ତାହା ହିଁ ହୋଇଛି। ସତୀକୁ ନାଥନନା ସାଥିରେ ଦେଖି ସତୀର ସ୍ୱାମୀ ରାଗରେ ଗର୍ଜି ଉଠି କହିଲେ, କ'ଣ କରି ପାଇଲ ଏଠିକି? କ'ଣ କରି ପାଇଲା କି ଏଠି? ଆସିଛି ବେହିଆ ମୁହଁ ଦେଖାଇବାକୁ ଫେରେ। ସହରରେ ଢେର ବେଶ୍ୟାପଡ଼ା ଅଛି, ନେଇଯା ସେଠିକି। ତା ମୁହଁ ମୁଁ ଚାହିଁବି ନାହିଁ। ସତୀର ଭାଗ୍ୟରେ କଳାବାଦଲ ଛାଇ ହୋଇଯାଇଛି। ସତୀ ନାଥନନା ସାଥିରେ ଆସି କଟକରେ ରହିଛି। ସତୀ ମନରେ ଦେଖାଦେଇଛି ଅନ୍ତର୍ଦ୍ୱନ୍ଦ୍ୱ। ନାଥନନାକୁ ସେ ଭୁଲ ବୁଝିଛି, ତାକୁ ସନ୍ଦେହ କରିଛି। ସତୀ ମନରୁ ସନ୍ଦେହ ଦୂର କରିବାକୁ ଯାଇ ନାଥନନା ସତୀକୁ ତା'ର ପିତାମାତାଙ୍କ ବିୟୋଗ ବାର୍ତ୍ତା ଶୁଣାଇଛି। ସତୀକୁ ଚତୁର୍ଦିଗ ଅନ୍ଧାର ଦିଶିଛି। ସବୁ ବାଟ ତା ପାଇଁ ବନ୍ଦ ହୋଇଯିବା ପରି ସେ ଅନୁଭବ କରିଛି। ତା ମନରେ ଅନେକ ଭୟ, ଅନେକ ଆଶଙ୍କା ଉଙ୍କି ମାରିଛି। କଟକରେ କିଛିଦିନ ଆର୍ଥିକ ଅନଟନ ମଧ୍ୟରେ କଟିଯାଇପାରେ। ଚାକିରି ନ ପାଇ ନାଥନନା ଓ ସତୀ ଗାଁକୁ ଫେରିଯାଇଛନ୍ତି। ସତୀ ମନରେ ଆଶଙ୍କା ସତ୍ୟରେ ପରିଣତ ହୋଇଛି। ସମାଜର ନାଲି ଆଖି ଓ ସନ୍ଦେହକୁ ସେ ପ୍ରତିରୋଧ କରିପାରିନାହିଁ। ଗ୍ରାମର ବିଷାକ୍ତ ପରିବେଶ ମଧ୍ୟରେ ସତୀର ମନୋବେଦନା ଦ୍ୱିଗୁଣିତ ହୋଇଯାଇଛି। ସେମାନଙ୍କର ଏକତ୍ର ରହଣି ସମାଜ ଆଖିରେ ସନ୍ଦେହ ଓ ଈର୍ଷା ସୃଷ୍ଟି କରିଥିଲା। ଗ୍ରାମବାସୀଙ୍କଠାରୁ ଏକଘରକିଆ ହୋଇ ଲୋକନାଥ ଖୁବ୍ ଧମକ ପାଇଥିଲା। ଏସବୁ ଘଟଣାରେ ସତୀ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲା। ଭାବିଲା, ଏହି ହୀନକପାଳୀ ସଙ୍ଗେ ପୁଣି ଆଉ ଏକ ପବିତ୍ର ନିଷ୍ପାପ ଜୀବନ ଛନ୍ଦି ହୋଇ ଅକାରଣ କେତେ ଲାଞ୍ଛନା, କେତେ ଦହଗଞ୍ଜ ହେଉଛି। ମୋର ଅଧିକାର କ'ଣ ଅଛି ଭଲା ତାକୁ ଏମିତି ଅକାରଣରେ କଳଙ୍କରେ ଭାଗୀ କରିବାକୁ ମୋ ସାଙ୍ଗେ?
ଏ ନିନ୍ଦା, ଏ କଳଙ୍କ କଥା ମୋ ନାଁରେ ଶୁଣିପାରିବେ ନାହିଁ ବୋଲି ତ, ଏ ନିନ୍ଦା ଏ କଳଙ୍କ କଥା ମୋ ନାଁରେ ଶୁଣିପାରିବେ ନାହିଁ ବୋଲି ତ ବାପା ବୋଉ ଆଗରୁ ବିଦା ହୋଇଗଲେ। ସ୍ୱାମୀ ବୋଲି ଯେଉଁ ପ୍ରାଣୀଟି ସଙ୍ଗରେ ବ୍ରାହ୍ମଣ ଆଗେ ଅଗ୍ନି ସାକ୍ଷୀ କରି ମୋତେ ବନ୍ଧା ଦେଇ ଯାଇଥିଲେ, ହୃଦୟର ସବୁ ବିଶ୍ୱାସ ତାକୁ ରୁଦ୍ଧ କରି ତାଙ୍କ ସଙ୍ଗେ ସେ ସମ୍ପର୍କ ଆଉ ରଖିପାରିଲି କେଉଁଠି? ସଂସାରରେ ମୋର ଆଉ କିଏ ଅଛି ମୋ ପାଇଁ ଭାବିବାକୁ? ଏ ନାଥନନା ମୋର କିଏ ଯେ ମୋ ପାଇଁ ପ୍ରତିକ୍ଷଣରେ ନିଜର ତିଷ୍ଠା, ନିଜର ଅଭିମାନ ତିଳେ ତିଳେ ଏମିତି ବିସର୍ଜନ ଦେଇ ମୋ ପାଇଁ ଏତେ କରିବେ? ଆଉ ଭାବିପାରିଲି ନାହିଁ। କିଏ ଏହି ନାଥନନା? ମୋର କ'ଣ ସେ? ସବୁ ସବୁ। ସଂସାରର ଲୋକେ ହଜାରବାର ନାହିଁ କଲେ ସୁଦ୍ଧା, ସମାଜ ଲକ୍ଷେ ଲକ୍ଷେ ଥର ସ୍ୱୀକାର ଅସ୍ୱୀକାର କଲେ ସୁଦ୍ଧା ସେହି ଜଣକୁ ତ ଏଇ ଜୀବନରେ ନିବିଡ଼ ଭାବରେ ମୋର ବୋଲି ଅନୁଭବ କରିଛି। ନାଥନନା ପାଖରେ ରହି ମଧ୍ୟ ସତୀ ନିଜକୁ ନିଜେ ଅସହାୟ ମଣିଲା। ତା ପାଇଁ ଜୀବନ ଓ ମୃତ୍ୟୁ ମଧ୍ୟରେ କିଛି ପ୍ରଭେଦ ସେ ଦେଖିପାରିଲା ନାହିଁ। ରାତ୍ରିର ବିଳମ୍ବିତ ପ୍ରହରରେ ନାଥନନା ଶୋଇଥିବା ବେଳେ ତାଙ୍କୁ ସବୁଦିନ ବନ୍ଧନମୁକ୍ତ କରିବା ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଚିଠି ଲେଖିଦେଇ ସତୀ ଅନ୍ଧାରରେ ତାର ନିଉଛଣା ଦେହଟାକୁ ଚିରଦିନ ଲାଗି ନଦୀର ଗର୍ଭରେ ଲୀନ କରିଦେଇଛି। ଊନବିଂଶ ଶତକର ତୃତୀୟ ଦଶକ ବେଳକୁ ଓଡ଼ିଶାର ଗ୍ରାମାଞ୍ଚଳରେ ବ୍ରାହ୍ମଣ ସମାଜରେ ଯେଉଁ ଅପ୍ରତିଦ୍ୱନ୍ଦ୍ୱ ନୀତିନିୟମ ରହିଥିଲା, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ମଲାଜହ୍ନ। ବ୍ରାହ୍ମଣ କନ୍ୟା ଓ ସତୀ ବିବାହ ସମ୍ପର୍କରେ କିନ୍ତୁ ଜ୍ଞାନ ଆରୋହଣ କରିବା ପୂର୍ବରୁ ଜଣେ ଦରବୁଢ଼ା ବ୍ରାହ୍ମଣ କନ୍ୟା ସତୀ ବିବାହ ସମ୍ପର୍କରେ ଜ୍ଞାନ ଆରୋହଣ କରିବା ପୂର୍ବରୁ ଜଣେ ଦରବୁଢ଼ା ଦୋଭେଇ ବରକୁ ବିବାହ କରିଛି, ଯିଏ ତାକୁ ଖାଲି ଆପଣାର ଜାନ୍ତବ କ୍ଷୁଧାର ପରିତୃପ୍ତି ପାଇଁ ଶୋଷଣ କରିବାକୁ ଚେଷ୍ଟା କରିଛି। ଶୁଣି ରାତିଟିଏ ଭୀଷଣ ଝଡ଼ର ସମ୍ମୁଖୀନ ହୋଇ ପରଦିନ ଯେତେବେଳେ ସେ ତାର ଅତି ଆପଣାର ନାଥନନା ସହିତ ଫେରିଆସିଛି, ସେତେବେଳେ ସେ ହୋଇଛି ସମାଜ ଦୃଷ୍ଟିରେ ଅପବିତ୍ର, ପରିତ୍ୟକ୍ତା, କୁଳଟା ଓ ବେଶ୍ୟା। ତେଣୁ ନିଜର ସୌରଭରେ ସେ ଚତୁର୍ଦିଗ ମହକାଇ ଦେବା ପୂର୍ବରୁ ବୃନ୍ତଚ୍ୟୁତ ହୋଇଯାଇଛି। ସମାଜ ସମ୍ମୁଖରେ ତାର ମୁଣ୍ଡ ନୁଆଇଁ ଦେଇ ସେ ଚିରଦିନ ପାଇଁ ସମାଜରୁ ବିଦାୟ ନେଇ ଚାଲିଯାଇଛି। ସମାଜ ଏଥିରେ ଦମ୍ଭୋକ୍ତି ପ୍ରକାଶ କରିଛି, ଦର୍ପିତ ଅହଙ୍କାରରେ ଫାଟି ପଡ଼ୁଛି। ଔପନ୍ୟାସିକ ଉପେନ୍ଦ୍ର କିଶୋର ବ୍ରାହ୍ମଣ କୂଳରେ ରହିଥିବା ଏହି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ମଲାଜହ୍ନ ଉପନ୍ୟାସ ମାଧ୍ୟମରେ ସତୀ ଓ ନାଥନନା ଚରିତ୍ର ମଧ୍ୟରେ ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ସମାଜରେ ପ୍ରତ୍ୟହ ଘଟିଯାଉଥିବା କ୍ଷୁଦ୍ରାତି କ୍ଷୁଦ୍ର ଘଟଣାକୁ ପ୍ରତି ସତର୍କ ଦୃଷ୍ଟି ଦେଇ ଉପନ୍ୟାସର କଳା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଛନ୍ତି। ପିଲାମାନେ, ଇଏ ଥିଲା ଆମର ମଲାଜହ୍ନ ଉପନ୍ୟାସ ସମ୍ପର୍କରେ ଏକ ସଂକ୍ଷିପ୍ତ ଆଲୋଚନା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ମଲାଜହ୍ନ ସମ୍ପର୍କରେ କିଛି କିଛି ଜ୍ଞାନ ଆରୋହଣ କରିଥିବେ। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ମଲାଜହ୍ନ ଉପନ୍ୟାସର ସଂକ୍ଷିପ୍ତ ମାନେ ସମ୍ପୂର୍ଣ୍ଣ ପାଠ ଅପଲୋଡ଼ କରିଦେବି ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ହେବ। ସମସ୍ତେ ଆସିକି ଲାଇଭ୍ କ୍ଲାସ୍ ଜଏନ୍ କରିବ ଏବଂ ଏହାର PDFଟି ଆପଣମାନେ ପାଇପାରିବେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି। ଏହାର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ।